ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନାଂଶର ଦଶମିକରେ କନଭର୍ଟ କରିବା। ଏଇଟା ହେଉଛି ପଞ୍ଚମର ମ୍ୟାଥର ହେଲା ସବଜେକ୍ଟ ଅଟେ, ପେଜ୍ ନମ୍ବର 165। ଓକେ, ଦେଖିନେବେ, ସେଠି ଭଗ୍ନାଂଶ ଦିଆହେଇଛି, ତାକୁ ଦଶମିକରେ କନଭର୍ଟ କରିବା ପାଇଁ କୁହାହେଇଛି। ବର୍ତ୍ତମାନ ମୁଁ ସେଇଟା ବିଶ୍ଳେଷଣ କରିବି। ହେଲା, ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେ ନାହିଁ। ଓକେ, ଚାଲନ୍ତୁ ଡେରି କରିବାନି। ଦେଖନ୍ତୁ, ଏଠି ବର୍ତ୍ତମାନ ପଞ୍ଚମର ଅଛି। ହେଲା, ଯଦି ସିକ୍ସଥରେ ମଧ୍ୟ ସେମିତି ଦଶମିକରେ ଯଦି ପ୍ରକାଶ କରାଯାଏ, ଯଦି ଅଛି ଅଭ୍ୟାସ ଯଦି ଥାଏ, ତାହେଲେ ସେଟାର ବି ମୁଁ ସମାଧାନ କରିବି। ମୋତେ ଏଇଟା ଖାସ କରି ଆଦର୍ଶ ନବୋଦୟ ହେଲା ଏକଲବ୍ୟ ପିଲାମାନଙ୍କ ପାଇଁ ଆରମ୍ଭ କରିଅଛି, ବୁଝିପାରିଲେ? ତେଣୁକରି ଚତୁର୍ଥ ଚତୁର୍ଥରେ ମଧ୍ୟ ଥାଏ, ତାହେଲେ ଡିସାଇଡ଼୍ କରିବି। ଓକେ, ଚାଲନ୍ତୁ ବିଳମ୍ବ କରିବାନି। ଦେଖନ୍ତୁ, 1/2। ଓକେ, ବର୍ତ୍ତମାନ କ'ଣ କରିବା? ଏକକୁ ଆମେ ଦୁଇରେ କ'ଣ ଡିଭାଇଡ଼ କରିବା। ଓକେ, 2 0 0। ଓକେ, ଏକ ଓହ୍ଲେଇ ଦେବେ, ଦଶମିକ ପକାଇଲେ କେତେ ଆସିବ ନା ଶୂନ। ହେଲା, ଦୁଇ ପଞ୍ଚା କେତେ? 10। ବାସ୍, 0.5। ହେଲା, ଏଇଟା ହେଉଛି କମ୍ପ୍ଲିଟ୍ ଆନ୍ସର୍, ବୁଝିପାରିଲେ? ଚାଲନ୍ତୁ ଧୀରେ ଧୀରେ କରିବା ଗୋଟେ କମ୍ପ୍ଲିଟ୍। ବର୍ତ୍ତମାନ କ'ଣ ଅଛି ଦେଖନ୍ତୁ, ଏକକୁ ତିନିରେ ଆମେ କ'ଣ କରିବା? ହରଣ କରିବା। ତିନି ଶୂନ୍ୟ ଏକ ଓହ୍ଲାନ୍ତୁ, ବାସ୍, କେତେ? 10। ବର୍ତ୍ତମାନ କ'ଣ? ତିନି ତିରିକି ନଅ, 10ରୁ ପୁଣି କେତେ? ନଅ ଗଲେ ଏକ, ପୁଣି ଏଠି କ'ଣ ଆସିବ? ଶୂନ। କାହିଁକି ନା ଦଶମିକ ଦିଆହେଇଛି, ମାନେ ସେ ଆମକୁ ଗୋଟେ ଶୂନ ଦେବ। ପୁଣି ତିନି ତିରିକି ନଅ। ଓକେ, ପୁଣି ଏମିତି ଦେଖନ୍ତୁ ଆପଣମାନେ, କ'ଣ ଏମିତି ତିନି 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 ପାଇବେ। ତେଣୁକରି ମୁଁ କ'ଣ କରିବି? 0.3 ଆର ଉପରେ ଏଇଟା ଦେଇଦିଏ। ହେଲା, ଯଦି ଏଇ ଚିହ୍ନଟା ପଡ଼ିଛି, ତାମାନେ ଏଠି କ'ଣ ଆସିବ? 0.333। ହେଲା, ଆକୁ ଆମେ କହିବା କ'ଣ ନା ଅସୀମ ପୌନପୁନିକ ସଂଖ୍ୟା। ହେଲା, ଅସୀମ, ସୀମା ନାହିଁ। ତା ମାନେ ଆପଣ କ'ଣ ଯେତିକି କରିବେ, ହେଲା, ଏମିତି ଆସିବ, ତିନି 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 ଆସିବ, ବୁଝିପାରିଲେ? ତେଣୁକରି ଅସୀମ ଏଇଟା ହେବନି ବୋଧେ। ହେଲା, ବୁଝିପାରିଲେ? ଯଦି ସସୀମ ଥାଏ, ସସୀମ ଥାଏ କ'ଣ ହେବ ନା ଏଠି କମ୍ପ୍ଲିଟ୍ ଜିରୋ ଆସିଗଲା, ମାନେ ସେ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲେ ନା? ଚାଲନ୍ତୁ, ଆଉ ଯଦି ଥାଏ ଏମିତି ଗଣିତ, ତାପରେ ପୁଣି ଡିସାଇଡ଼୍ କରିବା। ଓକେ, ଆଚ୍ଛା, କେଉଁଟା କରିବା ଦେଖନ୍ତୁ, ୱାନ୍ ବାଇ ଏଇଟା କରିବା। ଓକେ, ଚାରିରେ ଡିଭାଇଡ଼ କରିବେ, ଚାରି ଶୂନ୍ୟ ଶୂନ। ଓକେ, ଏକ ଓହ୍ଲାନ୍ତୁ, ଦଶମିକ ପକାଇଲେ ଶୂନ ପାଇବା। ହେଲା, ଚାରି ଦୁଗୁଣେ କେତେ? ଆଠ। 10ରୁ ଆଠ ଗଲେ ଦୁଇ। ବାସ୍, ଦଶମିକ ପଡ଼ିଛି ମାନେ ସେ ଗୋଟେ ଶୂନ ଦେବ। ଏତିକି ପରେ ଯଦି ଆମକୁ ଦରକାର ପଡ଼େ, ତାହେଲେ ଆମେ ଗୋଟେ ନେଇପାରିବା। ହେଲା, କିନ୍ତୁ ସିଏ ଗୋଟେ ହିଁ ଦେବ ଦଶମିକ ପରେ। ଏବେ କ'ଣ କରିବ? ବାସ୍, ଏଇଟା ହେଉଛି 0.25। ପିଲେ, ଏଇଟା 25 ବୋଲି ପଢ଼ିଦେବେନି। ହେଲା, ଏଇଟା ଜାଣିଛନ୍ତି ତ ଦଶାଂଶ ଏଇଟା ନା ପିଲେ, ମୁଁ ତ ପଢ଼ାଇନି। ହେଲା, ଏଇଟା ଦଶାଂଶ ଦଶମିକ ପରେ ଯଦି ଏମିତି ଥାଏ, ହେଲା, ଦଶାଂଶ ଶତାଂଶ ଯଦି ଏଠି ଛାଏ, ଏଇଟା ଯଦି ହେଲା ସହସ୍ରାଂଶ ଏମିତି ଆସିବ, ବୁଝିପାରିଲେ? ମୁଁ ତ ବତେଇନି, ଭାବୁଛି ଗୋଟେ କ୍ଲାସ୍ଟା ନେଇଯିବି। ଓକେ, କିନ୍ତୁ ପରେ ନେବି ପିଲେ। ହେଲା, ଚାଲନ୍ତୁ ଆଉ ଗୋଟେ କରିବା। ବର୍ତ୍ତମାନ କ'ଣ 2କୁ 5ରେ ହରଣ କରିବା। ଓକେ, 5 0 0, ଦଶମିକ ପଡ଼ିଲେ କେତେ ହେଲା? 5 ଏତିକି ଆସିବ। ଓକେ, ବୁଝିପାରିଲେ ନା? ବୁଝିପାରିଲେ? ଚାଲନ୍ତୁ ଆଉ ଗୋଟେ କରିବା। ଏକକୁ ଆମେ କ'ଣ କରିବା? 6ରେ ହରଣ କରିବା। 6 0 0। ଓକେ, ଦଶମିକ ପକାଇଲେ ହେଲା। ପୁଣି ଦେଖନ୍ତୁ, ଏଇଟା ତ 10 ଅଛି, 14 ଗୁଣେ 12 ହେବନି, 6 1 6 ହେଲା। ଏ ଦେଖନ୍ତୁ, ଏଠି 4 ଆସିବ। ହେଲା, କେତେ? 40 ହେଇଗଲା। ଦଶମିକ ପରେ ସେ ଗୋଟେ ସଂଖ୍ୟା ଦେବ ନା। ହେଲା, 6 ଛକ 36। ପୁଣି ଦେଖନ୍ତୁ, ଏଠି କ'ଣ? ଏଠି ନା 10ରୁ 6 ଗଲେ 4 ଆସିଲା। ହେଲା, ଗୋଟେ ମାନେ ଦଶମିକ ପଡ଼ିଛି, ଗୋଟେ ଶୂନ ସିଏ ଦେବ, ଦେଲା 40 ହେଲା। ପୁଣି 6 ଛକ 36 ହେଲା। ଦେଖନ୍ତୁ, ଏବେ 10ରୁ ପୁଣି କ'ଣ ଆସିବ? ସେଇ ପୁଣି 40 ହେଲା। 6 ଛକ ପୁଣି ସେଇ 36 ହେଲା, ପୁଣି ଏଇଟା 40 ହେବ। ହେଲା, ତାମାନେ ଏଠି କ'ଣ ହେବ? 0.1666 ଏମିତି ଗୁଡ଼ାଏ 6 ଯିବ। ତ ତେଣୁକରି ଏମିତି ଏ ଚିହ୍ନଟା, ପୌନପୁନିକ ଚିହ୍ନଟା ଆମେ ପକାଇଦେଲେ। ବୁଝିପାରିଲେ ନା? 1 ପଏଣ୍ଟ ସରି 0.16କୁ ଏମିତି କରିଦେଲେ ବି ଚଳିବ। ଏଇଟା ହେଉଛି କ'ଣ? ସସୀମ ନା ଅସୀମ? ହେଲା ପିଲେ, ଅସୀମ ସସୀମ ଇଏ କରିବେ। ହେଲା, ଏଇଟା ସୀମା ଯାହାର ନାହିଁ, ଯିଏ କମ୍ପ୍ଲିଟ୍ ହେଇଯାଉଛି ସସୀମ ପୌନପୁନିକ, ଯିଏ ହେଉନାହିଁ ଅସୀମ, ସୀମାହୀନ। ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 3କୁ ଆମେ 8ରେ ହରଣ କରିବା। 8 0 0। ଓକେ, ବାସ୍, ଦଶମିକ ପକାଇଲେ ଏତିକି ଆସିବ। ହେଲା, 8 ତିରିକି 24। ଓକେ, 10ରୁ 4 ଗଲେ କେତେ? 6। ବୁଝିପାରିଲେ ନା? ଓକେ, ଏଠି କେତେ ହେବ? 56। ଓକେ, ପୁଣି ଦେଖନ୍ତୁ, ଏଠି କେତେ ଆସିଲା? 40 ହେଲା। ହେଲା, 8 ପଞ୍ଚା 40। ଦେଖନ୍ତୁ କେତେ ଦୂର ଆସିଲା ପରେ ଇଏ ସମାଧାନ ହେଉଛି। ହେଲା, ଭାବି ନେବେ ନାହିଁ ସେମିତି। ହେଲା, ଅସୀମ ପୌନପୁନିକ ସଂଖ୍ୟା ହେଇଯିବ। ଦେଖନ୍ତୁ, 30 ହେଲା। ହେଲା, 8 ତିରିକି 24 ପକାଇଲେ ଏଠି 6 ଆସିଲା, ଦଶମିକ ପଡ଼ିଛି, ସେ ଗୋଟେ ଶୂନ ଦେଲା। ହେଲା, 60 ହେଲା। ହେଲା, 8 ସତା 56 ହେଲା। ବୁଝିପାରିଲେ? ପୁଣି 40 ଆସିଲା। ବୁଝିପାରିଲେ? 8 ପଞ୍ଚା 40। ତାମାନେ କେତେ ପାଇଲେ? 0.375। ଓକେ, ଏଟା ହେଉଛି ତାର କମ୍ପ୍ଲିଟ୍ ଆନ୍ସର୍। ବୁଝିପାରିଲେ ନା? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଏଇଟା ଗୋଟେ ଦେଖନ୍ତୁ। ଓକେ, 10 0 0। ବୁଝିପାରିଲେ? ଦଶମିକ ପକାଇଦେଲେ କେତେ? 10 ସତା 70। ବୁଝିପାରିଲେ ନା? କେତେ ଆସିବ? 0.7। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଆଚ୍ଛା ପିଲେ ଦେଖନ୍ତୁ, ଏଠି ଅଛି 2.1/4। ବୁଝିପାରିଲେ? ଏଇଟା କ'ଣ? ଏଇଟା ଗୋଟେ ଭଗ୍ନାଂଶ। ଆଚ୍ଛା ପିଲେ କହିଲେ, ଏଇଟା କେଉଁ ଭଗ୍ନାଂଶ? ଏଇଟା ହେଉଛି ମିଶ୍ର ଭଗ୍ନାଂଶ। ଓକେ, ବୁଝିପାରିଲେ? ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, ଆକୁ ଗୁଣିଦେବା। ଏ ଦୁଇଟା ଗୁଣିଲେ 4 ଦୁଗୁଣେ 8, 8ରେ 1 ମିଶିଲେ କେତେ? 9 ବାଇ 4। ବୁଝିପାରିଲେ? ଏଇଟା କେଉଁ ଭଗ୍ନାଂଶ? ଅପ୍ରକୃତ, ଯାହାର ଲବ ବଡ଼ ଥିବ, ହର ସାନ ଥିବ। ଏଇଟା ମୁଁ କହିସାରିଛି। ବର୍ତ୍ତମାନ କ'ଣ କରିବା? 9କୁ 4 ହରଣ କରନ୍ତୁ।
9କୁ 4ରେ, 4 ଦୁଗୁଣେ 8, 1 ଆସିଲା, ଦଶମିକ ପକାଇଲେ କେତେ? 0 ପାଇବା। ହେଲା, 4 ଦୁଗୁଣେ ପୁଣି 8, 2 ଓହ୍ଲେଇଲେ ହେଲା 0 ଆସିଲା, 4 ପଞ୍ଚା କେତେ? 20। ବାସ୍, ଏଇଟା ହେଉଛି ତାର 2.25। ଦେଖନ୍ତୁ, ଆକୁ ଯଦି ଇଏ କରିବା, ଦଶମିକ ପରେ ଏପଟେ ମନେକର ହେଲା, ମନେକର ମୁଁ ଏଠି 2 3, ଆଚ୍ଛା ବୋଲେ ଏକକ ଦଶକ ଆମେ ତ ଏଇଟା ଶିଖି ଦେଇଛେ, କିନ୍ତୁ ଦଶମିକ ପରେ କ'ଣ ହେବ ସେଇଟା ତ ପଢ଼ା ହେଇନି। ହେଲା, ତା ପାଇଁ ଗୋଟେ ମୁଁ ଭିଡ଼ିଓ ନେଇକି ଆସୁଛି ଜଲ୍ଦି। ଓକେ, ଚାଲନ୍ତୁ, ଏଠି ବୁଝିପାରିଲେ ତ? ସେଇଟା ବି ଡାଉଟ୍ କ୍ଲିୟର କରିଦେବା, ନହେଲେ ପିଲାମାନେ ଆମର ପରୀକ୍ଷା ବେଳେ ଅସୁବିଧା ହେଇଯିବେ ନା। ଏଇଟା ବୁଝିପାରିଲେ? ବର୍ତ୍ତମାନ କ'ଣ କରିବା? 3.1 ବାଇ ଏତିକି। ଆକୁ ଦେଖନ୍ତୁ, ଏଇଟା ଗୁଣନ କରିବେ, ଏଇଟା ମିଶାଇବେ, ମନେ ରଖନ୍ତୁ, ଏଇଟା ଗୁଣନ, ଏଇଟା 5 ତିରିକି 15, 1 16, 16 ବାଇ 5 ଏଇଟା ରହିବ। ହେଲା, ବର୍ତ୍ତମାନ କ'ଣ କରିବେ? 5 ତିରିକି 15, 1 ଛାଡ଼ନ୍ତୁ, ଦଶମିକ ପକାଇଲେ କେତେ? 0 ଆସିଲା। ବୁଝିପାରିଲେ? 5 ଦୁଗୁଣେ 10, ବାସ୍ ହେଇଗଲା। କେତେ ଆସିଲା ପିଲେ? 3.2। ଏଇଟା ହେଉଛି ତାର କମ୍ପ୍ଲିଟ୍ ଆନ୍ସର୍। ନା ବୁଝିପାରିଲେ ନାହିଁ? ବୁଝିପାରିଲେ ତ? ଏଇ ଦଶମିକକୁ ଯଦି ଆମେ ଭଗ୍ନାଂଶ କରିବା କିମ୍ବା ଏମିତି ଯଦି ମିଶ୍ର ଭଗ୍ନାଂଶ କରିବା, ହେଲା, ସେଇଟା ବି କଲେ କିନ୍ତୁ ଭିଡ଼ିଓଟା ଟିକେ ଲଙ୍ଗ୍ ମେ ବି ହୋଇପାରେ। ହେଲା, ଚାଲନ୍ତୁ, ପରେ ମୁଁ ଡିସାଇଡ଼୍ କରିବି। ବୁଝିପାରିଲେ? ଦେଖନ୍ତୁ, ଏଇଟା ଗୋଟେ କରିବା। ଏଇଟା ଗୁଣନ କରିବେ, 2 1 2, 2ରେ ମିଶାଇ ଦେବେ, କେତେ? 5 ବାଇ 2। ଓକେ, 5କୁ ବର୍ତ୍ତମାନ 2ରେ, 2 ଦୁଗୁଣେ 4, 1 ଓହ୍ଲାନ୍ତୁ, ଦଶମିକ ପକାଇଲେ 2 ପଞ୍ଚା 10, ବାସ୍ କେତେ ଆସିଲା? 2.5। ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? ଓକେ, ଦେଖନ୍ତୁ, ଆଉ ଗୋଟେ କରିବା। ଏତିକି ଅଛି, ଏଇଟା ଗୁଣନ କରିବେ, ହେଲା, 4 ଦୁଗୁଣେ 8, 8, ଏଇଟା 2 କେତେ? 10 ବାଇ 4। ବୁଝିପାରିଲେ? 10କୁ 4ରେ, 4 ଦୁଗୁଣେ 8, 2 ଆସିଲା, ଦଶମିକ ପକାଇଲେ 4 ପଞ୍ଚା, ବାସ୍ ଏତିକି ଆସିବ। ବୁଝିପାରିଲେ? ଓକେ, ଏଟା ହେଉଛି ଆନ୍ସର୍ 2.5। ପିଲେ ଦେଖନ୍ତୁ, ଆଜି ପାଇଁ ଏଇଟା ଆପଣଙ୍କ ପାଇଁ ଏକ୍ଜାମ୍ପଲ୍ ରହିଲା, ଉଦାହରଣ ରହିଲା ଏତିକି। ହେଲା, ଏଇଟା ନୋଟ୍ କରିକି ଅଭ୍ୟାସ କରିବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।